ଛଅକୁ ଛଅ ଗୁଳି ମାରିକି ତୋତେ ଉଡ଼େଇ ଦେବୁ, ମୁଁ ବାଲି ମାଫିଆ, ତୁ ମୋତେ ଚିହ୍ନିନୁ, କାହିଁକି ମୋ ପଛରେ ଲାଗିଲୁ, ତୋର କେଉଁଠି କେତେ ଚିହ୍ନା ଅଛି, କ'ଣ ଅଛି ଦେଖିବି, ମାନେ ଆହୁରି ବହୁତ କିଛି। ଆପଣମାନେ ଯଦି ଚାହିଁବେ ସେ ରେକର୍ଡ଼ିଂଟା ନେଇପାରିବେ। ମୁଁ ତ ଏଭଳି ଭାଷା ମୁଁ ତ ଭାଷାରେ ପାଟିରେ ପ୍ରକାଶ କରିପାରୁନି। ବହୁତ ଅଭଦ୍ର ଭାଷାରେ ସେ ଗାଳିଗୁଲଜ କରିଛନ୍ତି। କାଲି ରାତିରେ ମୁଁ କାଲି ଦିନସାରା ମୁଁ ମୋ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ପ୍ରଚାର ସାରି ଫେରିଲା ବେଳେ ମୁଁ ଟିକେ ଟାୟାର୍ଡ଼ ହେଇଥିଲି, ଶୋଇପଡ଼ିଥିଲି। ରାତି 1:13ରେ, ପର୍ଟିକୁଲାର 1:13ରେ ମୋତେ ଗୋଟେ ଅନନୋନ୍ ନମ୍ବରରୁ ଗୋଟେ କଲ୍ ଆସିଲା। ସେ ସଡ଼ନ୍ ମୋତେ କହିଲେ କି ତୁମେ ରାଜନୈତିକ ଦଳ ବିରୋଧରେ କାହିଁକି ନମିନେସନ୍ ଫାଇଲ୍ କଲ, କାହିଁକି ଠିଆ ହେଇଛ, ଓହ୍ଲେଇ ଯାଅ, ନହେଲେ ବହୁତ ମାନେ କ୍ଷତି ହେବ ଆପଣଙ୍କ ପାଇଁ। ମୁଁ ସାଙ୍ଗେ ସାଙ୍ଗେ ଯେତେବେଳେ ଏଭଳି ଗୋଟେ ଅନୈତିକ ଭାବରେ କଲ୍ ପାଇଲି, ମୁଁ ସାଙ୍ଗେ ସାଙ୍ଗେ ମୋ ଫୋନ୍ଟାକୁ ରେକର୍ଡ଼ିଂ ମୋଡ଼୍ରେ ରଖିଲି। ରେକର୍ଡ଼ିଂ ମୋଡ଼୍ରେ ରଖିଲା ପରେ ତାପରେ ଯାହା ଯାହା ସେ ଅଶ୍ଳୀଳ ଭାଷାରେ ମୋତେ ଗାଳିଗୁଲଜ କଲେ, କହିଲେ ଛଅକୁ ଛଅ ଗୁଳି ମାରିକି ତୋତେ ଉଡ଼େଇ ଦେବୁ, ମୁଁ ବାଲି ମାଫିଆ, ତୁ ମୋତେ ଚିହ୍ନିନୁ, କାହିଁକି ମୋ ପଛରେ ଲାଗିଲୁ, ତୋର କେଉଁଠି କେତେ ଚିହ୍ନା ଅଛି, କ'ଣ ଅଛି ଦେଖିବି, ମାନେ ଆହୁରି ବହୁତ କିଛି। ଆପଣମାନେ ଯଦି ଚାହିଁବେ ସେ ରେକର୍ଡ଼ିଂଟା ନେଇପାରିବେ। ମୁଁ ତ ଏଭଳି ଭାଷା ମୁଁ ତ ଭାଷାରେ ପାଟିରେ ପ୍ରକାଶ କରିପାରୁନି। ବହୁତ ଅଭଦ୍ର ଭାଷାରେ ସେ ଗାଳିଗୁଲଜ କରିଛନ୍ତି। ମୋ କାଲି ରାତି ସାରା ମୁଁ ଶୋଇପାରିନି, ବହୁତ ମାନସିକ ସ୍ତରରେ ବି ମୁଁ ଭାଙ୍ଗି ଯାଇଛି। ତଥାପି ମୋର ଦୃଢ଼ ବଳ ଅଛି, ଯେହେତୁ ଗ୍ରାସରୁଟ୍ର ଜନସାଧାରଣମାନଙ୍କ ସାଙ୍ଗରେ ଅଛି, ତାଙ୍କର ସପୋର୍ଟ ଅଛି। ମୁଁ ଏ ରଣାଙ୍ଗନରୁ କେବେ ହେଲେ ଓହ୍ଲେଇବିନି, ଯାହା ବି ହେଇଯାଉ ମୁଁ ଶେଷ ପର୍ଯ୍ୟନ୍ତ ଲଢ଼ିବି। ଆଜି ଆସିଥିଲି ମୁଁ ଆଇଆଇସିଙ୍କି ଗୋଟେ ପ୍ରୋଟେକ୍ସନ୍ ମାଗିବା ପାଇଁ, ଯିଏ ଏଭଳି ଅନୈତିକ କାର୍ଯ୍ୟ କରିଛି ତା ବି ତାକୁ ଗିରଫ କରାଯାଉ। ଆଉ ମୋର ପ୍ରଥମ କଥା ରହିବ, ସେ ନିଜେ କାହିଁକି କରିଛି କି କାହା ରାଜନୈତିକ ପ୍ରରୋଚନାରେ, ରାଜନେତାଙ୍କ ପ୍ରରୋଚନାରେ ଇଏ ସବୁ କରିଛି, ତାର ପୁଙ୍ଖାନୁପୁଙ୍ଖ ଭାବେ ଗୋଟେ ତଦନ୍ତ ହେଉ, ଆଉ ଦୋଷୀ ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଉ ନିର୍ବାଚନ ସରିବା ପର୍ଯ୍ୟନ୍ତ ମୋତେ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ, ଯେହେତୁ ମୋ ଜୀବନ ପ୍ରତି ବିପଦ ଅଛି। ଆଜି।